ଭାଇ, ଏ ଦୁନିଆଟା ହେଲା ଅଜବ, ୟୁଟ୍ୟୁବ୍ କରିଛି ଗଜବ। ୟୁଟ୍ୟୁବ୍ ସର୍ଟସକୁ ନେଇ ଆସିସାରିଛି ବହୁତ ହି ବଡ଼ ଅପଡେଟ୍। ସର୍ଟସ କ୍ରିଏଟର ମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର ରହିଛି। ଗୋଟିଏ ଅପଡେଟ୍ ନୁହେଁ, ଦୁଇଟା ନୂଆ ନୂଆ ଅପଡେଟ୍ ଆସିଛି। ସମସ୍ତେ ଜାଣି ରଖିବା ଜରୁରୀ। ମୁଁ ବି ଗୋଟେ ଦିନେ ଭାବିଥିଲି, କାଳେ ଏ ଫିଚରଟା ମିଳିଯାଇ ପାରିଥାନ୍ତା କି, କାଶ ମୁଁ ସେଇ କାମଟା କରିପାରିଥାନ୍ତି କି। କେଉଁ କାମଟା, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଜଣାଇଦେବି। ସେଇ ଫିଚର ହିଁ ଅନଲକ୍ ହେଇଯିବ ଖୁବ୍ ଶୀଘ୍ର। ଅପକମିଂ ଫିଚର, ୟୁଟ୍ୟୁବ୍ ଖୁବ୍ ଶୀଘ୍ର ସେଇ ଫିଚରଟା ଆଣିବାକୁ ଯାଉଛି। ସବୁ କ୍ରିଏଟରଙ୍କୁ ସେଇ ଫିଚରଟା ୟୁଜ୍ କରିବାକୁ ମିଳିଯିବ। ହେଲେ ଫିଚରଟା କ'ଣ, ନିହାତି ଭାବରେ ଆପଣଙ୍କୁ ଜାଣି ରଖିବା ଜରୁରୀ। ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଏଇ ଟାଇପ୍ର ହେଲ୍ପଫୁଲ୍ କଣ୍ଟେଣ୍ଟ ମୋର ଏଇ ଚ୍ୟାନେଲରେ ଆପଣ ଦେଖିବାକୁ ପାଇଯିବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ତ ଦେଉଛି ଖୁସି ଖବର, ହେଲେ ଏମିତି ଖୁସି ଖବର ଦେବ ମୁଁ ବି ଭାବିନଥିଲି। ସର୍ଟସ୍ ବାଲାଙ୍କ ପାଇଁ ହିଁ ଦୁଇଟା ଅପଡେଟ୍ ରହିଛି। ଫାର୍ଷ୍ଟ ଯେଉଁ ଅପଡେଟ୍ଟା ରହିଛି, ସେଇଟା ହେଲା ସର୍ଟସ୍ ଥମ୍ବନେଲ୍କୁ ନେଇ। ଆପଣ ଜାଣିଥିବେ, ସର୍ଟସ୍ ଭିଡ଼ିଓ ମଧ୍ୟ ଲଙ୍ଗ୍ ଭିଡ଼ିଓ ଭଳି ୟୁଟ୍ୟୁବ୍ର ହୋମ୍ ପେଜ୍ରେ ରେକମେଣ୍ଡ ହେଉଛି। ତ ସେଇ ରେକମେଣ୍ଡ ଟାଇମ୍ରେ ଯେତେବେଳେ ଗୋଟିଏ ଅଡ଼ିଏନ୍ସଟି ସର୍ଟସ୍ ଭିଡ଼ିଓଟି ଦେଖୁଛି, କ୍ଲିକ୍ କରୁଛି। କାହିଁକି କ୍ଲିକ୍ କରୁଛି ଜାଣିଛନ୍ତି? ଥମ୍ବନେଲ୍ ଦେଖୁଛି। ମାନେ ସର୍ଟସ୍ ଭିଡ଼ିଓରେ ଯାହା ବି କିଛି ଥମ୍ବନେଲ୍ ଥିବ, ଅଡ଼ିଏନ୍ସକୁ ଲାଗିବ ନା, ହଁ, ଏଇଠି କ'ଣ ଗୋଟେ ଅଛି, ମାନେ ଗୋଟେ ଆଟ୍ରାକ୍ସନ୍, ଗୋଟେ କ୍ୟୁରିଓସିଟି ଗୋଟେ କ୍ରିଏଟ୍ ହେଇଯିବ। ଏଇ ଭିଡ଼ିଓଟା ଦେଖିବି ହିଁ ଦେଖିବି। ମାନେ କେଉଁଥିରୁ ଦେଖିବାକୁ ଇଚ୍ଛା ହେଲା? ଥମ୍ବନେଲ୍ରୁ। ଯେମିତି ଲଙ୍ଗ୍ ଭିଡ଼ିଓରେ ଥମ୍ବନେଲ୍ ରହୁଛି, ସର୍ଟସରେ ଥମ୍ବନେଲ୍ ରହୁଛି। ସର୍ଟସରେ କ'ଣ ହେଉଥିଲା, ଯେତେବେଳେ ଆପଣ ଭିଡ଼ିଓଟା ଅପଲୋଡ଼ କରୁଛନ୍ତି, ସେଇ ଟାଇମ୍ରେ ହିଁ ଥମ୍ବନେଲ୍ଟା ସେଟ୍ କରିପାରୁଥିଲେ। ଆଉ ଭିଡ଼ିଓ ଅପଲୋଡ଼ ହେଇସାରିବା ପରେ ଚେଞ୍ଜ କରିବା ପାଇଁ ଆଉ ଅପସନ୍ ନଥିଲା। ଏଇଟା ହେଲା ବଡ଼ ପ୍ରୋବ୍ଲେମ୍। ଏଇ ପ୍ରୋବ୍ଲେମଟା ଆଉ ବେଶୀ ଦିନ ଯିବନି। ଅପକମିଂ ଫିଚରରେ ଏବେ ଆପଣଙ୍କୁ ୟୁଟ୍ୟୁବ୍ ଯେଉଁ ଫିଚରଟା ଦେବାକୁ ଯାଉଛି, ସେଇଟା ହେଲା ସର୍ଟସ୍ ଥମ୍ବନେଲ୍। ସର୍ଟସରେ ଆପଣ ଏବେ ଥମ୍ବନେଲ୍ ଲଗାଇ ପାରିବେ, ଥମ୍ବନେଲ୍ ଚେଞ୍ଜ ବି କରିପାରିବେ। ସେଟା ନିଜ ଇଚ୍ଛା ଅନୁସାରେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଥମ୍ବନେଲ୍ ଚେଞ୍ଜ କରିପାରିବେ। ଏଇ ଯେଉଁ ଅପଡେଟ୍ଟା ରହିଛି, ବହୁତ ହି ଖୁସି ଖବର। ମୁଁ ବି ଭାବୁଥିଲି ଏଇଟା କେବେ ଆସିବ। ଫାଇନାଲି ଅପକମିଂ ଫିଚର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସବୁ କ୍ରିଏଟରଙ୍କୁ ଏଇ ଫିଚରଟା ମିଳିଯିବ। ଫାର୍ଷ୍ଟ ଅପଡେଟ୍ ତ ଜାଣିଲେ, ଏବେ ଏଇଟା ପୁରା ଖୁସି ହେଇଯାଇଥିବେ। ଆଉ ସେକେଣ୍ଡ ଅପଡେଟ୍ଟା କ'ଣ ଜାଣିବେନି? ଜାଣିବେ ନା। ସେକେଣ୍ଡ ଅପଡେଟ୍ଟା କ'ଣ? ଏଆଇକୁ ନେଇକି ଆସିଛି। ସର୍ଟସରେ ଗୋଟେ ଏଆଇ ଟୁଲ୍ ଏଡ୍ ହେବାକୁ ଯାଉଛି। କ'ଣ ସେଇଟା? ଯେତେବେଳେ ଆପଣ ୟୁଟ୍ୟୁବରେ ସର୍ଟସ୍ ଅପଲୋଡ଼ କରିବାକୁ ଯାଉଛନ୍ତି, ନହେଲେ ସର୍ଟସ୍ କ୍ୟାମେରା ଅନ୍ କରିକି ଭିଡ଼ିଓ ଗୋଟେ ସୁଟ୍ କଲେ, ସୁଟ୍ କରିସାରିବା ପରେ ଯେତେବେଳେ ଆପଣ ଗୋଟେ ଟେକ୍ସଟ ଏଡ୍ କରୁଛନ୍ତି ନା, ଗୋଟେ ଟେକ୍ସଟ ଟାଇପ୍ କଲେ, ଟାଇପ୍ କଲା ପରେ ଉପରେ ଗୋଟେ ଆପଣଙ୍କୁ ଟେକ୍ସଟ ଟୁ ସ୍ପିଚ୍ କରିବା ପାଇଁ ଗୋଟେ ଟୁଲ୍ ମିଳିଯିବ, ଗୋଟେ ଆଇକନ୍। ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସେଠି କେତେଟା ଆର୍ଟିଷ୍ଟଙ୍କର ଭଏସ୍ ଦେଇଦେବ। ସେଥି ଭିତରୁ ଯେଉଁ ଆର୍ଟିଷ୍ଟଙ୍କର ଭଏସ୍ଟା ଆପଣ ଦେବାକୁ ଚାହୁଁଥିବେ, ସେଇଟାକୁ ସିଲେକ୍ଟ କରିଦେବେ। ଏଆଇ ଦ୍ୱାରା ସେଇଟା କ୍ରିଏଟ୍ ହେବ, ହେଲା, ଟେକ୍ସଟ ଟୁ ସ୍ପିଚ୍ ହେଇଯିବ। ଏଇଟା ଗୋଟେ ଦମଦାର ଅପଡେଟ୍। ସେଇଟା ବି ମନିଟାଇଜ୍ ହେବ, କାହିଁକିନା ୟୁଟ୍ୟୁବ୍ ନିଜେ କହିଛି, ହେଲା। ଅପକମିଂ ଫିଚର ଏ ଦୁଇଟା, ସର୍ଟ ଥମ୍ବନେଲ୍ ଏଡ୍ ହେବ, ତାପରେ text to speech AI voice generate ହେବ, ତାପରେ ସେଇଟା ପୁଣି ମନିଟାଇଜ୍ ହେବ। ଓକେ, ଦୁଇଟା ତ ବହୁତ ହି ବଡ଼ ଖୁସି ଖବର ଥିଲା। ଏମିତି ତ ୟୁଟ୍ୟୁବ୍ର ଖୁସି ଖବର ଆସି ହିଁ ଥାଉଛି, ନୂଆ ନୂଆ ଅପଡେଟ୍ ଆସୁଛି। ଯାହା ବି ହଉ, ଆପଣ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସବୁ ତ ୟୁଟ୍ୟୁବ୍ ବିଷୟରେ ଜାଣିବା ଦରକାର। ଜାଣିବାକୁ ଚାହୁଁଛନ୍ତି ନା? ଏବେ ଆପଣ ଏତିକି କାମ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିଦିଅନ୍ତୁ, କାହିଁକିନା ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସୁଛି, ଯାହା ବି କିଛି କ୍ୱେରି ରହୁଛି, ସେ ନେଇ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ନିହାତି ଭାବରେ ସେଇ ଭିଡ଼ିଓ ଗୁଡ଼ିକ ଆପଣଙ୍କର ହେଲ୍ପଫୁଲ୍ ହେବ। ସେଥିପାଇଁ ମୋରି ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇ ରହିଥାନ୍ତୁ, ସବୁବେଳେ ଆପଣଙ୍କୁ ହେଲ୍ପ ମିଳିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥି ମୋତେ ବିଦାୟ ଦିଅନ୍ତୁ। Bye bye, take care.